ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏବେ ହଜବେଣ୍ଡ ଆଉ ମୁଁ ବୁଧବାର ରାତିରେ ଆସିଛୁ ଆମେ ସନ୍ଧ୍ୟାବେଳେ ବାହାରକୁ ଟିକେ ମାର୍କେଟରୁ କିଛି ଫୁଲ ଆଉ ଫୁଲ ସବୁ ଗୁରୁବାର ପାଇଁ ଯାହା ଯାହା ସବୁ ଦରକାର, ଆମ୍ବ ଡାଳ, ଦୁବ, ସୋରିଷ ଫୁଲ ଏସବୁ ନେବା ପାଇଁ। ଆଉ ମୋର ତ ଆକ୍ଚୁଆଲି ଥର୍ଡ଼ ପାଳିରେ ହେଇଯାଇଥିଲା ପୂଜା, ଉଦଯାପନ ମୁଁ କରିଦେଇଥିଲି। ତଥାପି ଯେହେତୁ ପୂଜା କରିବି, ତ ସେଥିପାଇଁ ଭାବିଲି କିଛି କିଛି ଜିନିଷ ଆଣିବି, ମୋ ମାଆଙ୍କ ପୂଜା କରିବି। ଆଉ ତ ଆସିଥିଲୁ ସେଥିପାଇଁ ବୁଧବାର ରାତିରେ, ଆଉ ହଜବେଣ୍ଡ ମୁଁ ନେଇକି ଗଲୁ। ଆଉ ତାପରେ ସବୁ କାଲି ପାଇଁ ପୂଜା ପାଇଁ ଟିକେ ଟିକେ ଆରେଞ୍ଜମେଣ୍ଟ କରିକି ରଖିଦେଇଥିବି ଆଜି ରାତିରୁ ତ ଭାବିକି ମୁଁ ସବୁ ଘର କାମ ସବୁ ସାରିଲା ପରେ, ଏଇଠି ଦେଖନ୍ତୁ ହନି ଶୋଇଛି କେମିତି ସୋଫା ଉପରେ ଆଉ ତା ପାପା ପାଖରେ ବସିଛି। ଆଉ ହଜବେଣ୍ଡ ତ ଏଠି ଶାଗ ବାଛୁଥିଲେ ଆଉ ମୁଁ ଯାଇକି ଝୋଟି ବି ଦେଇଦେଲି। ଆଉ ଏବେ ଶୁଖିନି, ସକାଳୁ ଶୁଖିବ, ସକାଳୁ ଦେଖିବେ। ଆଉ ଏମିତି ଦଉ ଦଉ ଯାହା ହେଲା ଯେମିତି ହେଲା ମନ ଇଚ୍ଛା ମୁଁ ଦେଇଦେଇଛି। ତ ଏଇଟା ତ ଲାଷ୍ଟ ପାଳି, ଚତୁର୍ଥ ପାଳି ପୂଜା ଲାଷ୍ଟ। ଆଉ ତାପରେ ଆଉ ଗୁରୁବାର ସରିଲା। ଏବେ ହେଉଛି ଗୁରୁବାର ସକାଳ। ଆଉ ମୁଁ ଦେଖନ୍ତୁ ସକାଳୁ ସକାଳୁ ଉଠିକି ଗାଧେଇକି ଏଇଟା ଆସିକି ଧୂପ ଦୀପ ସବୁ ରେଡ଼ି କରିଦେଇଛି। ଆଉ କଳସ ମାଆଙ୍କୁ ଆବାହନ କରିବା ପାଇଁ ବସେଇଦେବି। ଏବେ ବି ଗୁରୁବାର ସବୁ ସବୁ ସେମ୍ ପୂଜା କରିବି। ଆଉ ଦେଖନ୍ତୁ ମୋ ଏଣ୍ଟ୍ରାନ୍ସର ଝୋଟି କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଶୁଖିଯାଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଏମିତି ଦଉ ଦଉ ଯେତିକି ଯାହା ହେଲା ଦେଇଦେଇଛି।
କପଡ଼ାଟା ପଡ଼ିଯାଇଥିଲା ତ ଚିହ୍ନ ହେଇଯାଇଛି। ଏ କପଡ଼ାଟା ପଡ଼ିଯାଇଥିଲା ଠାକୁର ଘର, ଝୋଟି ଦେଇଛି ଠାକୁର ଘରେ।
ମୁଁ ଏବେ ସକାଳର ବାଳ ଭୋଗ ପାଇଁ ପୂଜା ପୁରା କଲି। ଆଉ ତ କେତେ ସୁନ୍ଦର ଠାକୁର ବସେଇ ଦେଇଛି। ଆଉ ବିନା ମାଣରେ ବି ମୁଁ ବହୁତ ବଢ଼ିଆରେ ବସେଇଲି ସବୁ। ଆଉ ମୋର ଛୋଟିଆ ଗୋଟେ ଖଟୁଳି ଥିଲା ମାଆଙ୍କର, ତ ସେଇଥିରେ ମୁଁ ଯେଉଁ ମୋର ଗଣେଶ ଆଉ ଲକ୍ଷ୍ମୀଙ୍କୁ ଡେଲି ପୂଜା କରିବା ପାଇଁ ରଖୁଥାଉଛି, ସେଇ ଖଟୁଳିରେ ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ବି ବସେଇ ଦେଇଛି। ଆଉ ଯେଉଁ ଆମର ତ ବ୍ରତ ପେଢ଼ି ଭିତରେ ଯେଉଁ ଲକ୍ଷ୍ମୀ ଥିବେ ସେ ବାହାରିବେନି, ଆଉ ସେଇଟା ସରିଲା, ଉଦଯାପନ ହେଲା ପରେ ସେଇଟା ରଖିଦେବୁ, ଆଉଥରେ ଆର ବର୍ଷକୁ ବାହାରିବ। ତ ଏଇଥର ଖାଲି ଯେଉଁ ଘରେ ଡେଲି ପୂଜା ହେଉଛନ୍ତି ସେଇ ଲକ୍ଷ୍ମୀଙ୍କ ଇଏକୁ ରଖି, ମୂର୍ତ୍ତିଙ୍କୁ ରଖିକି ମୁଁ ଏଠି ପୂଜା କରୁଛି। ଆଉ ବାଳ ଭୋଗ କରିଦେଇଛି ଅଲରେଡ଼ି, ଫ୍ରୁଟ୍ସ ଭୋଗ ମୁଁ ଲଗେଇ ଦେଇଛି ଆଉ ମାଆଙ୍କ ପାଖରେ। ତ ଏମିତି ପୂଜା କରିଛି। ଆଉ କଳସରେ ମୁଁ ଗୋଟେ ମନ୍ଦାର ଫୁଲ ଦେଇଛି। କଳସ ତ ଗଣେଶ, ଗଣେଶଙ୍କ ପାଇଁ ମନ୍ଦାର ଫୁଲ ଦେଇଛି, ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଦିଆ ହୁଏନି। ତ ଏମିତି ମୁଁ ମୂଳା କଦଳୀ ସବୁ ରଖିକି ବଢ଼ିଆରେ ପୂଜା କରିଦେଇଛି। ଆଉ ତାପରେ ରୋଷେଇ ବି କରିବି ଆଉ ମାଆଙ୍କ ପାଇଁ ଭୋଗ ସବୁ ଭଲରେ ତ ରୋଷେଇ ହେବ।
ଆଉ ଏଇଠି ମୁଁ ତରକାରୀ ବସେଇଛି, ଘାଣ୍ଟ। ଟିକେ ମଟର ସିଝେଇକି ରଖିଛି, ଡାଲି ହେଇଛି। ଖଟା ଫୁଟେଇଦେଲି ଆମର, ଟିକେ ଧନିଆ ପତ୍ର ପକେଇଦେଲି, ଖଟା ହେଇଗଲା। ଆଉ ଶାଗ ପକେଇଛି ଏବେ, କଞ୍ଚା କଦଳୀ ପକେଇଛି, ଆଉ କିଛି ନାହିଁ। ଦେଖିବି ତରକାରୀ ଅଛି। ପିଠା କରିଛି, ପିଠା ରଖିଦବା। ପିଠା ବାଢ଼ି ଦେଲିଣି ମୁଁ ଅଲରେଡ଼ି, ଆଉ ସବୁ ବାଢ଼ି ଦେଇଛି ଭୋଗ।
ଏଠି ଭୋଗ ବାଢ଼ିଦେଲି ମୁଁ। ଆଜି ତ ଲାଷ୍ଟ ପାଳି, ମୋର ପୂଜା ଉଦଯାପନ ହେଇଯାଇଛି ଅଲରେଡ଼ି, ସେଥିପାଇଁ ମୁଁ ଖାଲି ସିମ୍ପଲ୍ କରିଛି। ଆଉ ଲକ୍ଷ୍ମୀ ନାରାୟଣଙ୍କ ନାଁରେ ଭୋଗ ବାଢ଼ିଛି ଆଉ ପଳି ଟିକେ କରିଦେଲି, କ୍ଷୀରି ପଳି। ଆଉ ଏତିକି ମୁଁ ବନେଇଛି ଆଜି। ଆଉ ଏଠି ପଞ୍ଚାମୃତ ବାଢ଼ିଛି, ସକାଳେ ତ ଫଳ ଭୋଗ କରିଥିଲି। ହଉ, ଏବେ ପୂଜା କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ମାଣବସା ଗୁରୁବାର ଚତୁର୍ଥ ପାଳି ପୂଜା। ଆଉ ମୋର ତ ଉଦଯାପନ ଅଲରେଡ଼ି ଲାଷ୍ଟ ପୂଜାରେ ହେଇଯାଇଛି, ଆପଣମାନେ ଦେଖିଥିବେ। ଆଉ ଏବେ ଚତୁର୍ଥ ପାଳି ପୂଜାଟା ମୁଁ ଏମିତି କ୍ଷୀରି ପଳି ସବୁ ଟିକେ କରିକି ପୂଜା କରୁଛି। ଆଉ ପୂଜା ତ କରିବି, ଆଉ ସେଥିପାଇଁ ଟିକେ କଲି। ଆଉ ବ୍ରତ ପେଡ଼ି ତ ଆଉ ଖୋଲା ହେବନି, ଆମର ରଖା ହେଇଗଲାଣି। ଆଉ ଖାଲି ଘରର ଯେଉଁ ଠାକୁର ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଆଉ ଲକ୍ଷ୍ମୀ ଥିଲେ, ସେଇ ବସେଇକି ମୁଁ ସେଇଟାକୁ ପୂଜା କରୁଛି। ତ ସକାଳେ ତ ଭୋଗ କରିଥିଲି ଫଳ ଭୋଗ, ଆଉ ଏବେ ମୁଁ ରୋଷେଇ କରୁଛି ଭୋଗ ମାଆଙ୍କ ପାଇଁ, ସବୁ ଲକ୍ଷ୍ମୀ ନାରାୟଣଙ୍କ ନାଁରେ ଭୋଗ କରୁଛି। ଆଉ ତ ଏବେ ପୂଜା କରିବା ଚାଲନ୍ତୁ। ଆଳତି ସରିଲା ସାଙ୍ଗମାନେ, ଦେଖିପାରୁଥିବେ। ଆଳତି ଲଗାନ୍ତୁ ସମସ୍ତେ। ପୂଜା ସରିଲା ଆମର ଏବେ। ତ ମୋର ତ ପୂଜା ସରିଗଲା। ଆଉ ସବୁ ମୁଁ ଭୋଗ ବନେଇଥିଲି, ଏମିତି ଭଲରେ ତ ବନେଇଥିଲି, ସେଥିପାଇଁ କ୍ଷୀରି ପଳି ସବୁ କରିକି ମୁଁ ଲକ୍ଷ୍ମୀ ନାରାୟଣଙ୍କ ନାଁରେ ଭୋଗ କରିଦେଲି ଗୋଟେ ପ୍ଲେଟ୍ରେ, ଆଉ ପଞ୍ଚାମୃତ ଟିକେ କରିକି। ତାପରେ ଲାଷ୍ଟରେ ସବୁ ସରିଲା ପରେ ମୁଁ ଝୁଣା ଧୂପ ରଖିଥାଉଛି, ସେଇଟା ବହୁତ ବଢ଼ିଆ ଝୁଣା ବାସ୍ନା ହେଉଛି ଆଉ ଭଲ ବି ଘରେ ଦେଲେ। ତ ମୁଁ ସବୁଆଡ଼େ ଟିକେ ବୁଲେଇକି, ମାଆଙ୍କ ପାଖରେ ବୁଲେଇକି, ସବୁଆଡ଼େ ଟିକେ ବୁଲେଇକି ଆଣିକି ଠାକୁର ପାଖରେ ରଖିଦେଉଛି ଆଉ ଝରକା ଟିକେ ଖୋଲି ଦେଉଛି, ନହେଲେ ସବୁ ଧୂଆଁରେ ପୁରା ଘର ଭର୍ତ୍ତି ହେଇଯାଉଛି। ଆଉ ତ ସେଥିପାଇଁ ମୁଁ ଏମିତି କରେ ସବୁବେଳେ। ଆଉ ମୋର ପୂଜା ସରିଲା ଆଜିର। ଆଉ ହୋପ୍ ଆପଣମାନଙ୍କୁ ମୋର ଆଜିର ପୂଜା ଭଲ ଲାଗିଥିବ। ଆଉ ବିନା ମାଣରେ ବି ମୁଁ ବହୁତ ବଢ଼ିଆରେ ପୂଜା କଲି। ଆଉ ବହୁତ ଜଣ ଏମିତି ଅଛନ୍ତି ବିନା ମାଣରେ ସବୁ ପୂଜା କରୁଛନ୍ତି। ଆଉ ଆମର ତ ମାଣ ଥାଉଛି, ସବୁବେଳେ ମୁଁ କରିଥାଉଛି। ଏଥର ହିଁ ଲାଷ୍ଟ ପାଳିଟା ବିନା ମାଣରେ କରିଛି। ଆଉ ହୋପ୍ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆରେ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you, ଜୟ ମା ଲକ୍ଷ୍ମୀ।